ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ॐ ଶ୍ରୀ ପରମାତ୍ମନେ ନମଃ। ॐ ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗं ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋଃ ସମଭୂତ୍ୱା ସମତ୍ୱं ଯୋଗ ଉଚ୍ୟତେ। ଦ୍ୱିତୀୟ ଅଧ୍ୟାୟର ମାହାତ୍ମ୍ୟ। ଗୋଲୋକ ବିହାରୀ ଶ୍ରୀହରି ମାତା ଲକ୍ଷ୍ମୀ ଦେବୀଙ୍କୁ କହିଲେ, ପ୍ରାଚୀନ କାଳରେ ଜମ୍ବୁଦ୍ୱୀପରେ ଦକ୍ଷିଣାଂଶରେ ପୂର୍ବା ନାମକ ଏକ ନଗରୀ ଥିଲା। ସେଠାରେ ଦେବଜ୍ଞ ମୁନି ଋଷିମାନେ ବାସ କରୁଥାନ୍ତି। ସୁଦେବଜ୍ଞ ନାମକ ଜଣେ ଧର୍ମପରାୟଣ ବ୍ରାହ୍ମଣ ମଧ୍ୟ ସେଠାରେ ଥାଆନ୍ତି। ସନ୍ଥ ତଥା ଅତିଥିମାନଙ୍କର ସେବା ସତ୍କାର କରିବାରେ ସେ ଅତ୍ୟନ୍ତ ଆଗ୍ରହୀ ଥାଆନ୍ତି। ଦିନକର ଘଟଣା, ସୁଦେବଜ୍ଞ ଅତି ଆଗ୍ରହ ସହକାରେ ମିତ୍ରେଶ୍ୱର ନାମକ ଜଣେ ସନ୍ଥଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିବାକୁ ଅନୁରୋଧ କଲେ। ସନ୍ଥ ଖୁସି ହୋଇ କହିଲେ, ଦିନେ ମୁଁ ଜଙ୍ଗଲରେ ଭ୍ରମଣ କରୁଥିବା ସମୟରେ ଦେଖିଲି ଯେ ଗୋଟିଏ ହରିଣ ଭୀତତ୍ରସ୍ତ ହୋଇ ଦ୍ରୁତ ଗତିରେ ଦୌଡ଼ି ପଳାଉଛି ଏବଂ ତା ପଛେ ପଛେ ଏକ ସିଂହ ଦୌଡ଼ୁଅଛି। ହଠାତ୍ ହରିଣଟି ଗୋଟିଏ ସ୍ଥାନରେ ଛିଡ଼ା ହେବା ମାତ୍ରେ ସିଂହ ତା ସମ୍ମୁଖକୁ ଝାମ୍ପ ଦେଲା ଏବଂ ସେ ମଧ୍ୟ ସେଠାରେ ଛିଡ଼ା ହୋଇ ରହିଲା। ହରିଣର ଭୟ ଦୂର ହେବା ସହିତ ସିଂହର ଉଗ୍ରଭାବ ମଧ୍ୟ ଅପସରି ଗଲା। ଉଭୟେ କିଛି ସମୟ ନୀରବରେ ଛିଡ଼ା ହେବା ପରେ ହରିଣ କହିଲା, ହେ ସିଂହରାଜ, ମୁଁ ତୁମର ଖାଦ୍ୟ। ତୁମର କ୍ଷୁଧା ମେଣ୍ଟାଇବା ପାଇଁ ମୁଁ ଏଠାରେ ଛିଡ଼ା ହୋଇଛି, ମୋତେ ଭକ୍ଷଣ କର। ସିଂହ ମଧ୍ୟ ନମ୍ର ସ୍ୱରରେ କହିଲା, ତୁମେ ମୋ ଭୟରେ ଦୌଡ଼ି ପଳାଉଥିଲ। ଏଠାରେ ଉପସ୍ଥିତ ହେବା ମାତ୍ରେ ତୁମର ଭୟ ଦୂର ହୋଇଗଲା। ମୋର ମଧ୍ୟ ଉଗ୍ରଭାବ ଲୋପ ହେବା ସହିତ କ୍ଷୁଧା ଦୂର ହୋଇଗଲା। ମନେ ହୁଏ ଏହି ସ୍ଥାନର କିଛି ଅଲୌକିକ ପ୍ରଭାବ ରହିଛି, ଯାହାଫଳରେ ଏହି ଘଟଣା ଘଟିଲା। ଏହିପରି ପରସ୍ପର କଥାବାର୍ତ୍ତା ହେଉଥିବା ସମୟରେ ମୋ ଉପରେ ସେମାନଙ୍କର ଦୃଷ୍ଟି ପଡ଼ିଲା ଏବଂ ମୋଠାରେ ଉପସ୍ଥିତ ହୋଇ ଏହାର ରହସ୍ୟ ଜାଣିବାକୁ ଚାହିଁଲେ। ଏପରି ଆଶ୍ଚର୍ଯ୍ୟଜନକ ଘଟଣାର ରହସ୍ୟ ମୋତେ ମଧ୍ୟ ଜଣା ନଥାଏ। ଏଣୁ ସମ୍ମୁଖରେ ଏକ ବଟବୃକ୍ଷରେ ବସିଥିବା ଗୋଟିଏ ବାନରକୁ ଉଭୟେ ଏହାର ରହସ୍ୟ ଜଣାଇବାକୁ ଅନୁରୋଧ କଲେ। ବାନର କହିଲା, ଏ ଜନ୍ମରେ ତୁମ ଦୁଇ ଜଣ ଖାଦ୍ୟ ଖାଦକ ଭାବରେ ଜନ୍ମଗ୍ରହଣ କରିଅଛ। ପୂର୍ବ ଜନ୍ମରେ ମଧ୍ୟ ଖାଦକ ଖାଦ୍ୟ ଭାବରେ ଜନ୍ମିଥିଲ। ଅର୍ଥାତ୍ ପୂର୍ବେ ହରିଣ ଥିଲା ଡାହାଣୀ ଏବଂ ସିଂହ ଥିଲା ଶିକାରୀ। ଦିନେ ଜଙ୍ଗଲରେ ଶିକାରୀକୁ ଦେଖି ଡାହାଣୀ ତାକୁ ଭକ୍ଷଣ କଲା। କାଳକ୍ରମେ ଡାହାଣୀର ମୃତ୍ୟୁ ହେଲା। ଉଭୟ ସୃଷ୍ଟିର ବିଧାନ ଅନୁସାରେ ଖାଦ୍ୟ ଖାଦକ, ଖାଦକ ଖାଦ୍ୟ ରୂପେ ଜନ୍ମଗ୍ରହଣ କଲେ। କିନ୍ତୁ ଗୀତାର ମାହାତ୍ମ୍ୟ ଫଳରେ ସୃଷ୍ଟି ବିଧାନର ମଧ୍ୟ ପରିବର୍ତ୍ତନ ହୋଇଗଲା। ଏହାର ଗୂଢ଼ ରହସ୍ୟ ବୁଝି ନପାରି ଉଭୟ ବାନରକୁ ବିନମ୍ର ଅନୁରୋଧ କରିବାରୁ ସେ କହିଲା, ଏଠାରେ ଏକ ଶିବ ମନ୍ଦିର ଥିଲା। ଜଣେ ବେଦଜ୍ଞ ବ୍ରାହ୍ମଣ ପ୍ରତିଦିନ ସନ୍ଧ୍ୟା ସକାଳେ ବେଦପାଠ କରୁଥାନ୍ତି। ଦୈବକ୍ରମେ ଜଣେ ଗୀତାପାଠୀ ବ୍ରାହ୍ମଣ ଉପସ୍ଥିତ ହୋଇ ବେଦଜ୍ଞ ବ୍ରାହ୍ମଣଙ୍କୁ କହିଲେ, ବେଦପାଠ ପ୍ରକୃତରେ ବାଞ୍ଛନୀୟ, କିନ୍ତୁ ଏଥିରୁ ତୁମେ ଯେଉଁ ଫଳପ୍ରାପ୍ତ ହେବ ସେଥିରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସ୍ୱର୍ଗ ସୁଖ ଉପଭୋଗ କରିପାରିବ। କିନ୍ତୁ ସୁଖଭୋଗ ଅନ୍ତେ ପୁଣି ମର୍ତ୍ତ୍ୟଲୋକରେ ଜନ୍ମ ନେବାକୁ ପଡ଼ିବ। ଏଣୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବାକୁ ହେଲେ ତୁମକୁ ଗୀତା ପାଠ କରିବାକୁ ପଡ଼ିବ। ବେଦଜ୍ଞ ବ୍ରାହ୍ମଣ ଅନୁରୋଧ କରିବାରୁ ଗୀତାପାଠୀ ବ୍ରାହ୍ମଣ ଗୀତାର ଦ୍ୱିତୀୟ ଅଧ୍ୟାୟ ଶିଳାରେ ଲେଖି ପାଠ କରିବାକୁ ଉପଦେଶ ଦେଇ ପ୍ରସ୍ଥାନ କଲେ। ସେହି ଦିନଠାରୁ ସେ ପ୍ରତିଦିନ ଗୀତା ପାଠ କରୁଥାନ୍ତି। ଦେହାନ୍ତେ ପରମଧାମ ପ୍ରାପ୍ତ ହୋଇଛନ୍ତି। କାଳକ୍ରମେ ତାହା ଏଠାରେ ଲୁପ୍ତପ୍ରାୟ ହୋଇଯାଇଛି। ସେହି ଗୀତାର ଦ୍ୱିତୀୟ ଅଧ୍ୟାୟ ଲିଖିତ ଶିଳାର ସଂସ୍ପର୍ଶରେ ତୁମେ ଆତ୍ମଜ୍ଞାନ ଲାଭ କରିଛ। ଏହାପରେ ମିତ୍ରେଶ୍ୱରଙ୍କ ଆଦେଶାନୁସାରେ ସୁଦେବଜ୍ଞ ପ୍ରତିଦିନ ଦ୍ୱିତୀୟ ଅଧ୍ୟାୟ ପାଠ କରି ସୁଖ ଶାନ୍ତିରେ ଜୀବନଯାପନ କଲେ ତଥା ଦେହାନ୍ତେ ପରମଧାମର ଅଧିକାରୀ ହେଲେ। ସିଂହ ଓ ହରିଣ ମଧ୍ୟ ପଶୁ ଯୋନିରୁ ମୁକ୍ତ ହେଲେ। ଓମ୍ ଯତ୍ର ଯୋଗେଶ୍ୱରଃ କୃଷ୍ଣୋ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀବିଜୟ ଭୃତି ଧ୍ରୁବା ନୀତିମତି ମମ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।